ଶେରଗଡ଼ ବ୍ଲକ ସଭାଗୃହଠାରେ ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସାମାଜିକ ସମୀକ୍ଷା ଓ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଅକ୍ଟୋବର 2022 ଠାରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏକ ସାମାଜିକ ସମୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ସାମାଜିକ ସମୀକ୍ଷା ଓ ଜନଶୁଣାଣୀ ଶିବିରରେ ଶେରଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବାଶିଷ ବରାଳଙ୍କ ସଂଯୋଜନାରେ ଏହି ସାମାଜିକ ସମୀକ୍ଷା ଅନୁଷ୍ଠିତ ହୋଇଥିଲା। ଶିବିରରେ ଶ୍ରୀ ଲୋକନାଥ ଦଳବେହେରା, ଜିଏମ୍ଡିଆଇସି, ଶେରଗଡ଼ ବ୍ଲକ ପଞ୍ଚାୟତ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଶ୍ରୀ ମାନସଳ ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ କେଦାରନାଥ ପଣ୍ଡା ସମେତ ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ଜନସାଧାରଣ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଏହି ସାମାଜିକ ସମୀକ୍ଷା ଓ ଜନଶୁଣାଣୀରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ଯୋଜନାର ସମୀକ୍ଷା ହୋଇଥିଲା।
ଆମର ପ୍ରତି 6 ମାସରେ ଥରେ ତ ଜନଶୁଣାଣି ହୁଏ ଆପଣଙ୍କର ବ୍ଲକ ଲେଭେଲରେ। ଆଉ ଜିଲ୍ଲା କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି। ଏନ୍ଆର୍ଜି ଆଉ SFC CFC ଉପରେ ଆମର ପବ୍ଲିକ୍ ହିୟରିଂ ହେଲା ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
କ'ଣ କ'ଣ ସମସ୍ୟା ଥିଲା, କେତେ କ'ଣ?
ସମସ୍ୟା ମାନେ ଆସିଛି, ସମସ୍ୟା ଯେଉଁ ସମସ୍ୟା ଟ୍ରାନ୍ସପରେନ୍ସି ବୋର୍ଡ଼ ଉପରେ, କ୍ୟାସ୍ ରେକର୍ଡ଼ ପ୍ରୋଟେକ୍ସନ୍ ନ ହେବା ଉପରେ ଏସବୁ ଇସ୍ୟୁ ଆସିଛି। ପୁଣି ଜବ୍ କାର୍ଡ଼ ନାଁ ନାହିଁ, ଏସବୁ ଆଉ ସେସବୁ ବିଷୟରେ ଆଲୋଚନା ହେଲା। ଆଲୋଚନା ମାଧ୍ୟମରେ ସବୁ ଯାକ ସମାଧାନ ହେବ। ଫ୍ୟୁଚରରେ ଯାହା ଯାହା ବି ପ୍ରୋବ୍ଲେମ୍ ଅଛି, ମୁଁ ବିଡ଼ିଓଙ୍କୁ ଆଡ଼ଭାଇସ୍ କରିଛି, ସେ ଇନକ୍ୱାରି କରିବେ ଏବଂ ସେସବୁ ଯାକ ରିପୋର୍ଟ କରି ସମାଧାନ ହେବ।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମେ ଟିଭି।